ପକେଇକିରି।
ଲଗାଅ ଲଗାଅ ଲଗାଅ।
Hi, this is Run of. ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଆଜି ହେଲା ସେକେଣ୍ଡ ଡେ। ତ ଆଜି ପଟ୍ଟାମୁଣ୍ଡେଇକୁ ବି ଏକ୍ସପ୍ଲୋର କରିବାର ଅଛି, ବହୁତ କିଛି ଭିଡ଼ିଓ କରିବାର ଅଛି। ଏବେ ଆମେ ଯିବା ପ୍ରଥମ ଆମର ଭଉଣୀ ଜଣେ ଅଛି ଡୁସି, ତାଙ୍କ ଘରକୁ। ଚାଲନ୍ତୁ, ଆଜିର ଦିନ ଏଇଠୁ ଆରମ୍ଭ ହେବ। ଗାଧେଇ ପାଧେଇ ସାରିଲୁଣି, କାଲି ଆସିକି ତ ପହଞ୍ଚିଥିଲୁ, ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି। ଚାଲନ୍ତୁ। ଏବେ ଯାଉଛୁ ଆମେ ବାଲିପାଟଣା, ପଟ୍ଟାମୁଣ୍ଡେଇ ପାଖରେ ଗୋଟେ ଛୋଟ ଗାଁ ସେଟା। ପଟ୍ଟାମୁଣ୍ଡେଇଟା ହେଲା ବଜାର, ଆଉ ତା ଆଖପାଖରେ ସବୁ ଗାଁ ଅଛି। ମେନ୍ ବଜାର ହେଲା ପଟ୍ଟାମୁଣ୍ଡେଇ। ସମସ୍ତେ ପଟ୍ଟାମୁଣ୍ଡେଇ ଉପରେ ନିର୍ଭର କରନ୍ତି। ପଟ୍ଟାମୁଣ୍ଡେଇରୁ 2 କିଲୋମିଟର ସେଇଠି ଡୁସିର ଘର, ମାନେ ଆମ ଭଉଣୀ ହେବ, ବୁବୁଲର ଭଉଣୀ, କାହ୍ନାର ଭଉଣୀ। ତ ସେଠିକି ଯିବା, ମୋର ବି ଭଉଣୀ ହେବ। ତ ସକାଳୁ ସକାଳୁ କିଛି ମିଠା କିଣିକି ନେବାକୁ ପଡ଼ିବ। ସେକେଣ୍ଡ ଡେ ଏଟା ଆଜି। କାଲି ରାତିରେ ଆସିକି ପହଞ୍ଚିଥିଲୁ। ତ ଆଜି ମୋ ସେ ଭଉଣୀର ମାମୁଁ ଝିଅର ବି ମେହେନ୍ଦି ଅଛି। ପୁରା ଭିଡ଼ିଓରେ ରହିବେ, ମଜାଦାର ଭିଡ଼ିଓ ହେବ। ତ ଚାଲନ୍ତୁ, ପ୍ରଥମେ ପ୍ରଥମେ ସକାଳୁ ସକାଳୁ ସବୁ କାମ ଆଗେ ସାରିଦେବା, କାଲି ବାହାଘର ଅଛି। ରାସ୍ତା ପୁରା ଚକାଚକ ଅଛି, ସୂର୍ଯ୍ୟକିରଣ ବି ମସ୍ତ ପଡ଼ୁଛି ଶୀତ ଦିନରେ। ଏବେ ବଜାର ଭିତରକୁ ଯିବା। ହେଲା ବାଇପାସ୍ ଛକ। ବାଇପାସ୍ ପୋଲ ଯେତେବେଳେ ତିଆରି ହେଉଥିଲା, ମୁଁ ବୋଧେ ତୃତୀୟ କ୍ଲାସ୍ରେ ଥିଲି। ମୁଁ ସେଠି ପଟ୍ଟାମୁଣ୍ଡାଇରେ ଥିଲି, ମାମୁଁ ଘରେ ରହିକି ପଢ଼ୁଥିଲି। ଏଇଠି ସାଇଡ଼୍ରେ ଗାଡ଼ି ପାର୍କିଂ କରିଦେବା, ତାପରେ ଯିବା ମିଠା କିଣିବାକୁ। ବୁବୁଲ ଚକୋଲେଟ୍ କିଣିବ ଭାଣିଜୀ ପାଇଁ, 3 ବର୍ଷର ଛୁଆଟା ସେ। ପୌର ପରିଷଦ ସେଇଠି ଦେଖନ୍ତୁ, ଗାଡ଼ି ପାର୍କିଂ କରିଦେଇଛି ପୌର ପରିଷଦ ଗେଟ୍ ସାମ୍ନାରେ। ସେପଟେ ବଜାର, ଚକୋଲେଟ୍ କିଣା ଚାଲିଛି ବୁବୁଲର। ବିଜି ବଜାରଟା ଆକ୍ଚୁଆଲି ପଟ୍ଟାମୁଣ୍ଡାଇ, କରଞ୍ଜିଆଠୁ ବି ବଡ଼ ହବ। ମିଠା କିଛି କିଣିକି ନେବା, ମିଠା ନେଉଛୁ। ଚକାଡୋଳା ହୋଟେଲ ପୁରା ନିରାମିଷ, ଯିଏ ପିଆଜ ରସୁଣ ଖାଆନ୍ତିନି କରଞ୍ଜିରେ ଆସିଲେ ଏଠି ଖାଇ ନେବ। ସକାଳୁ ଉଠି ସାରିଲା ପରେ, ଫ୍ରେଶ୍ ହେଲା ସାରିଲା ପରେ ଆଉ ଚା ପିଆନି, ତ ଏଠି ଚା ପିଇକି ଯିବା। ଏସବୁ ଦୋକାନ ଆମର ଏଇ ପଟ୍ଟାମୁଣ୍ଡାଇ ବାଇପାସ୍ ଛକରେ। ଗୋଟେ ଗ୍ଲାସ୍ ଚା, ଆହା ଆହା ଚା। ଏବେ ମିଠା କିଣି ସାରିକି ଟିକେ ଆମେ ରାସ୍ତା ଜାଣିନୁ, ଭୁଲି ଯାଇଛୁ, ତ ଆମେ ଯାଉଛୁ ଠିକ୍ ରାସ୍ତାରେ ବାଲିପାଟଣା। ବାଲିପାଟଣା ଜାଣିଛି, କିନ୍ତୁ ସେଠି କେଉଁଠି ଘର ତାଙ୍କର ସେଇଟା ମୁଁ ଜାଣିନି। ତ ଇଏ ହେଲା ପରିବା ମାର୍କେଟ, ବଡ଼ ବନ୍ଧରେ ହିଁ ଦେଖନ୍ତୁ। ହାଟ ତ ଭିତରେ ବସେ ବଜାର ଭିତରେ, ଏଇଟା କିନ୍ତୁ ପରିବା ମାର୍କେଟ। ଗାଁ ରାସ୍ତାରେ ପଶିଗଲେଣି, ବାଟ ପାଉନଥିଲୁ। ଏଠି ଯୋଉ ରାସ୍ତା ପୁରା ନେର, ପୁରା ନେର ରାସ୍ତା। ସେପଟୁ ଗୋଟେ ଗାଡ଼ି ଆସିଲେ ତମକୁ ସାଇଡ଼୍ କରିବାକୁ ବହୁତ କଷ୍ଟ ହେବ, କିନ୍ତୁ ଗ୍ରିନେରୀ ବହୁତ। ଦେଖନ୍ତୁ, ଚାରିଆଡ଼େ ଗଛ ଅଛି ସାଇଡ଼୍ରେ, ସୁନ୍ଦର ଦେଖାଯାଉଛି ରାସ୍ତା। ମନ୍ଦିର ବି ଗୋଟେ ପଡ଼ିଲା, ମନ୍ଦିର ଲାଗି ଲାଗିକିରି ପ୍ରାୟ ଅଛି ପଟ୍ଟାମୁଣ୍ଡେଇରେ। ଗାଁ ଗାଁରେ ବହୁତ ମନ୍ଦିର, ସୁନ୍ଦର ଲାଗୁଛି ରାସ୍ତା ଗୁଡ଼ାକୁ ଦେଖିଲା ବେଳକୁ। ଏ ଦେଖନ୍ତୁ, ଗୋଟେ ଗାଡ଼ି ଆସିଲା, କେମିତି ଆମେ ଅଟକିବାକୁ ପଡ଼ୁଛି। ରାସ୍ତାରେ କାର୍ତ୍ତିକେଶ୍ୱର ପୂଜା ପାଉଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ଗଲାଣି, କାଲି ଯାଇଛି, ପୁଣି ହେଲେ ବି ପାଉଛନ୍ତି ପୂଜା। ବିସର୍ଜନ ସମୟ ଆସିନାହିଁ। ତ ଚାଲନ୍ତୁ ଯିବା, ବଢ଼ିଆ ଲାଗୁଛି। ଟ୍ରାକ୍ଟର ଗୋଟେକୁ ସାଇଡ଼୍ ଦେଇଦେବା, ଏଠି ଛିଡ଼ା ହେବାକୁ ହିଁ ପଡ଼ିବ। କେତେ ସୁନ୍ଦର ଲାଗୁଛି ରାସ୍ତା ଦେଖନ୍ତୁ, ଗଛ ଛାଇ ଯେମିତି ପଡ଼ିଛି ରାସ୍ତା ଉପରେ, ଗୋଟେ ଅଲଗା ଟାଇପ୍ର ପରିବେଶ ଲାଗୁନି? ଆମର ବି ସେଠି ଜଙ୍ଗଲ ଅଛି, ସେପଟ ରାସ୍ତା ସବୁ ଅଲଗା, ସେପଟ ପରିବେଶ ଅଲଗା, ଏପଟ ପରିବେଶ ଅଲଗା, ଏପଟ ରାସ୍ତା ଅଲଗା। କିନ୍ତୁ ଦୁଇଟା ସାରା ମାଟିରେ ମୋର କିଛି ହକ୍ ଅଛି, କାରଣ ଏଇଟା ମୋ ମାମୁଁ ଘର ଆଉ ସେଇଟା ମୋ ଜନ୍ମସ୍ଥାନ। ଦୁଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗୁଥିବ, ମନମୁଗ୍ଧ ହେଇଯାଉଥିବ। ଏବେ ପାଖାପାଖି ହେଇଗଲୁଣି। ବଡ଼ ବଡ଼ ବରଗଛ ବି ଅଛି ଏଠି। ଏଠି ବି ଆଉ ଗୋଟେ ଜାଗାରେ ସେମିତି ସପ୍ତାହ ଚାଲିଛି। କାର୍ତ୍ତିକେଶ୍ୱର ଯେତେବେଳେ ଚାଲିଥାନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ, ଏଠି ସପ୍ତାହ ଚାଲିଥାଏ। ମାନେ 7 ଦିନ ଧରିକି ଗାଁରେ ଆଉ ରୋଷେଇ ହୁଏନି, ସମସ୍ତେ ଏଇ ପୂଜା ପାଖରେ ଆସିକି ଖାଆନ୍ତି। ଗୋଟେ ବଡ଼ ମନ୍ଦିରଟେ ଦେଖନ୍ତୁ ଗାଁ ଭିତରେ, ବରଗଛଟି କେତେ ବଡ଼ ଦେଖନ୍ତୁ। ରାସ୍ତା ଉପରେ ଗଛର ଯୋଉ ଫାଙ୍କ ଦେଇ ଛାଇ ପଡ଼ିଛି, ଟିକେ ଖରା ଟିକେ ଛାଇ, ଗଛର ଛାଇ ଦେଖିକିରି ଆହୁରି ବଢ଼ିଆ ଲାଗୁଛି। ଏବେ ପହଞ୍ଚି ଗଲୁଣି। ଯେମିତି ରାସ୍ତା ଦେଖନ୍ତୁ, ଗଳି ପୁରା ଏପଟ ଏରିଆରେ। ପୁରା ପାଖାପାଖି। ବାସ୍, ଏବେ ଗାଡ଼ି ପାର୍କିଂ କରିବା ଏଇ ଜାଗାରେ। ଆଗରେ ଡୁସି ଘରର ବି ପୁରା ଜାଗା ଅଛି, ଯେତେ ଗାଡ଼ି ପାର୍କିଂ କରିପାରିବ। ଡୁସି ବାହାରିକି ଦେଖିଲାଣି। ଭର୍ତ୍ତି କରୁଛି। ଏଇଠି ରଖିଦେବା ଗାଡ଼ିଟା।
ଗଲେ ପୁରା। ଘର ଆଗରେ କାହାରି ପାଚେରୀ ନାହିଁ ଦେଖନ୍ତୁ, କିନ୍ତୁ ଜାଗା ବହୁତ ଅଛି। କେତେ ସୁନ୍ଦର ଲାଗୁଛି ତା ବାହାର ଜାଗା। ନଡ଼ିଆ ଗଛ ତିନିଟା ବି ଅଛି ଦେଖନ୍ତୁ ଘର ସାମ୍ନାରେ। ତାର ଚଉରା, ଇଏ ହେଲା ତାର ଡ୍ରଇଂ ରୁମ୍। ଇଏ ତାଙ୍କ ଘର ଭିତର ଦିଟା ରୁମ୍ ଅଛି। ଇଏ ହେଲା ତା ଶ୍ୱଶୁର, ଇଏ ରୋଷେଇ ଘର। ଇଏ ବି ଗୋଟେ ରୁମ୍ ଅଛି। ଇଏ ଛାତ ଉପରକୁ ସିଡ଼ି ହେଲା ଡ୍ରଇଂ ରୁମ୍। ଏବେ ଭାଣିଜୀ ଆସିଗଲା। କିଏ ରେ, କିଏ? ପଟ୍ଟାମୁଣ୍ଡେଇ ଯାଇଥିଲା ବାପା ସାଙ୍ଗରେ ତାର, ଏବେ ଆସିଲାଣି, ଜେଜ ସାଙ୍ଗରେ କଥା ହଉଛି ତାର।
ଗୋଟେ ମାମୁଁ।
ଆଛି ଦିଦି କିଏ? ହଁ, ତୁ ବା ଯାଇଥିଲୁ ଘରକୁ?
ସେ ଆସି ଦେଖିବ ଫୋନରେ, ତାର ଫଟୋ ଦେଖିବ ଖାଲି କହିବ।
ତୁ ପରା ଯାଇଥିଲୁ ଘରକୁ, ଦିଦିକୁ ଦେଖିନୁ କି? ସେ ଉଠୁଛି ଏବିକା, ତୁ ଯାଇକି ଭୁରିକି ଆସି ସାରିଲୁଣି। ଗଦିଟା ନୁହଁ କି ଦିଦି?
ଇଏ ପଟ୍ଟାମୁଣ୍ଡେଇ ଯିବ, ଖାଲି ଆମ୍ବୁଲାନ୍ସ ଦେଖିବ।
ଚକୋଲେଟ୍ ଯୋଉ ବୁବୁଲ ଆଣିଥିଲା ତାକୁ ଖାଇବ, ବାପା ତାର ଖୋଲିକି ଦଉଛନ୍ତି। ଏବେ ବ୍ରେକଫାଷ୍ଟର ସମୟ। ଡୁସି ଆଣି ସାରିଲାଣି ପିଠା, ଚଣା ମସଲା ଆଉ ସିମେଇ। ଆସୁ ଆସୁ ଖାଇବା ପହଞ୍ଚିଗଲାଣି। ଡୁସି ଆଣିକି ଦେଲାଣି ପିଠା, ସିମେଇ ଆଉ ଚଣା ମସଲା। ଦେଖିବାକୁ ତ ସୁନ୍ଦର ଲାଗୁଛି, ଟେଷ୍ଟ ବି ବଢ଼ିଆ ହେଇଥିବ। ଚାଲନ୍ତୁ ଖାଇବା ଆଉ ଡେରି ନ କରିକି। ଖାଇବା ଖାଇବା ହଁ। ଇଏ ହେଉଛନ୍ତି ଡୁସିର ହଜବେଣ୍ଡ ଆଉ ଝିଅ। ତାଙ୍କ ନାଁ ହେଲା ବିଶ୍ୱନାଥ ସାହୁ, ନିକ୍ ନେମ୍ ଗୁଲିଆ, ମୁଁ ଡାକେ ଗୁଲିଆ। ଡୁସିର ଶ୍ୱଶୁର ଗାଧେଇକି ପୂଜା ବି କରିସାରିଲେଣି। ଏବେ ରେଷ୍ଟ ନେଉଛୁ। 2ଟା 2:30 ବେଳେ ପୁଣି ଲଞ୍ଚ କରିକି ଯିବାକୁ ବାଧ୍ୟ କଲା ଡୁସି ବଣ୍ଡା, ମାନେ ତାଙ୍କ ଶାଶୁ ବି କହିଲେ। ତ ଖାଇକି ପୁଣି ଏବେ ମାମୁଁ ଘରକୁ ଯିବା। ସେଠି ଆଜି ରାତିରେ ମେହେନ୍ଦି ଅଛି, ଆପଣଙ୍କୁ ପୂର୍ବରୁ କହିଛି। ତ ସେଠି କିଛି ଏନ୍ଜୟ କରିବା। ମେହେନ୍ଦିର କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି ମେହେନ୍ଦିର। ରେଷ୍ଟ ନେଉ ନେଉ ଦେଖୁ ଦେଖୁ ଲଞ୍ଚର ଟାଇମ୍ ଆସିଗଲା। ଭାତ, ଡାଲି, ଛତୁ।
ଆସୁନ ଖାଇବ।
ଛତୁ ତରକାରୀଟା ଆକ୍ଚୁଆଲି ଟପ୍ ହିଁ ହେଇଛି। ଏଇ, ଉଠେଇ କ'ଣ ନେଇଯାଉଛୁ? ଖାଇବାକୁ ଦବୁନି କି? ଏଇ ଓ ଧନ। ଏବେ ଆମେ ଖାଇସାରିକି ବାହାରିଲୁ ମାମୁଁ ଘରକୁ। ଦେଖନ୍ତୁ, ଇଏ ଗଛଟା ବି କେତେ ଝଙ୍କାଳିଆ ବର ଗଛ। ମାମୁଁ ଘରକୁ ଡୁସି ଘରୁ ବାହାରିକିରି ଲଞ୍ଚ ତ କଲୁ, ଖାଇକି ଯାଉଛୁ। ଏଇଟା ହେଲା କେନାଲ। ଏଇ କେନାଲରେ ଏତେ ମୁଁ ଗାଧେଇକି ବି ଯାଇଛି। ମାମୁଁ ଘର ତୁଠରେ ଫାଡ଼ି ଦିଏ ପାଣିରେ ପହଁରିକିରି, ବହୁତ ଗାଧେଇଛି। ଲିଙ୍କୁ ବି, ଆମର ଛୋଟ ଭାଇଟା, ମୋ ସାନ ଭାଇ ଯିଏ, ସିଏ ବି ଆସିକି ଏଠି ରହିଥିଲା, ମୁଁ ବି ରହିଥିଲି। ତ ଗାଧେଇଛୁ ବହୁତ। ପାଖରୁ ଦେଖେଇବି। କେନାଲ ସାଇଡ଼ରେ ଯାଉଛୁ। ଏଇଟା ହେଲା ବଡ଼ ବନ୍ଧ। ରାସ୍ତା ଟିକେ ମଝିରେ ଠିକ୍ ଯେତେବେଳେ ଆସିଥିଲି, ଏବେ ପୁଣି ଗଲାଣି। ଏଇ ବଡ଼ ବନ୍ଧରେ ଯେତିକି ସବୁ ଆପଣ ଗଛ ଦେଖୁଛନ୍ତି, ଯେତିକି ଗ୍ରିନେରୀ ଦେଖୁଛନ୍ତି, ମୋର ମାମୁଁ ଜଣେ ପୁରା ଏଇ ଗଛକୁ ଲଗେଇ। ମୋର ମାମୁଁ ଗାଁ। ଏଠି ଆମେ ଏ କେନାଲରେ ତଳକୁ ଯିବା। କାଲି ମୁଁ ଅଲଗା ସାଇଡ଼ରେ ଆସିଥିଲି, ଆଜି ଏପଟ ଅଲଗା ସାଇଡ଼ରେ ଯାଉଛି। ତୁଠ ଏଇପଟରେ ଆମେ ଯିବା ଏ ପୋଲ ଦେଇକିରି। କେନାଲ ପୁରା ସେଇ ତୁଠରେ ଆମେ ଗାଧଉଥିଲୁ ସବୁ। ଦିନ ଥିଲା ଯୋଉ ଏଇ ପୋଲରେ ମୁଁ ଯାଉଛି, ସିମେଣ୍ଟ ପୋଲ ହେଇଛି, କାଠ ପୋଲ ଥିଲା। ଏଠି ମାଛ ଧରୁ ପୋଲ ଭାଙ୍ଗି ବି ଯାଇଥିଲା, ସେଟା ବି ମୋର ମନେ ଅଛି ଛୁଆବେଳେ। ବଡ଼ ବନ୍ଧରୁ ଆସିକି ଆମେ, ଏଇଟା ହେଲା ସାନ ବନ୍ଧ, ଏଇଟା ହେଲା କେନାଲ। ବୁଝିପାରୁଥିବେ, ଦୁଇଟା ବନ୍ଧ। ଏଇଟା ଛୋଟ ବନ୍ଧଟା, ତାମାନେ ସେପଟଟା ଚଉଡ଼ା ଟିକେ ଅଛି। ମାନେ ଇଏ ହେଲା ମୋ ଏଣ୍ଟ୍ରି ଗୋଟେ ସାଇଡ଼ରୁ। କାଲି ରାତିରେ ଅଲଗା ସାଇଡ଼ରୁ ଯାଇଥିଲି, ସେଟା ବହୁତ ମାନେ ସେଟା ସଡ଼କ, ସେଟା ବହୁତ ଭାଙ୍ଗି ଭୁଙ୍ଗା ଯାଇଛି ସେ ରୋଡ଼। ଗାଡ଼ି ବି ମାମୁଁ ଘର ପାଖ ଏଠି ବି ପହଞ୍ଚିବନି, ପୁଣି ଗଡ଼ିବାକୁ ପଡ଼ିବ ମାମୁଁ ଘର ସାଇଡ଼କୁ ତଳକୁ। ତାମାନେ ଏଠି ଗଡ଼ିକି ଯିବ। ୱାଓ, ଠାକୁରାଣୀଙ୍କର ଦେଖାଗଲାଣି। ଯିବା ଚାଲନ୍ତୁ, ସେଠି ରଖିବା ଗାଡ଼ି। ଆଉ ଏବେ ମାମୁଁ ଘର ଗାଁରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ମାମୁଁ ଘରକୁ। କୁଚୁ କ'ଣ କରୁଛୁ କିରେ? ମୁଁ ଯେତେବେଳେ ଆସେ ସେ ଚିହ୍ନିଯାଏ। ଗାଡ଼ି ଦେଖିବାକୁ ଯିବ। ଲୋଟନ ଭାଇ କ'ଣ କରୁଛୁ? କାର୍ତ୍ତିକେଶ୍ୱରଙ୍କର ପୂଜା ସରିଯାଇଛି। ଠାକୁରାଣୀ ଶାଳ ଦେଖନ୍ତୁ, ଇଏ ହେଲା ମା ମଙ୍ଗଳା। ଏଠି ଯେଉଁ ଆପଣ ଦେଖୁଛନ୍ତି ଗଛଟା ପଡ଼ିଛି ଦଳଗଡ଼ିଆ, ତା ପଛପଟେ ଗୋଟେ ପଡ଼ିଆ ଅଛି, ସେଠି ଆମେ ଖେଳୁଥିଲୁ ଛୁଆବେଳେ। ତ ଗାଡ଼ି ମୁଁ ଠାକୁରାଣୀ ଶାଳ ପାଖରେ ପାର୍କିଂ କରିଦେଇକି ଯାଉଛି।
ଗାଡ଼ି ରଖିକି ଚାଲିକି ଯିବାକୁ ପଡ଼ିବ। ଏଠି ନେରୋ ରାସ୍ତା। ମୋ ମାମୁଁ ଗାଁର ରାସ୍ତା ଦେଖନ୍ତୁ, ଦି ସାଇଡ଼ ଘର, ଏବେ ବି ଚାଳ ଘର ଅଛି।
ଘର ଯେତିକି ଆପଣ ଦେଖୁଛନ୍ତି ସବୁ ଦିନ ଥିଲା ଚାଳ ଘର ଥିଲା। ଇଏ ରାସ୍ତା ମାଟିର ଥିଲା, ଚାଳର ବାସ୍ନା ଅଲଗା ଥିଲା। ଏବେ ଗୋଟେ ହିଁ ଚାଳ ଘର ଫାଷ୍ଟ ଦେଖିଲେ ଆପଣ।
ଉଞ୍ଚା ଉଞ୍ଚା ପିଣ୍ଡା ସବୁ।
ଇଏ ଘର ବି ଉଞ୍ଚାରେ ଅଛି ଦେଖନ୍ତୁ। ଇଏ ପିଣ୍ଡା ବି ଉଞ୍ଚା ପିଣ୍ଡାଟା। ଗାଈ ସବୁ ଆଗରୁ ରାସ୍ତାରେ ଖଟଉଥିଲେ, ଏବେ ସବୁ ନାହିଁ ସେଗୁଡ଼ା। ଆଗର ଚାଳ ଘର ସବୁ ଏବେ ଛାତରେ ପାଲଟି ଯାଇଛି। ଆଗରୁ ଇଏ ଗାଁ ମଝିରେ ଗୋଟେ ମଣ୍ଡପ ଟାଇପ୍ର ଥିଲା, ମାଟିର ଥିଲା, ଏବେ ସିମେଣ୍ଟ ରହିଯାଇଛି। ଏଠି କୀର୍ତ୍ତନ ହେଉଥିଲା, ମୁଁ ଛୁଆବେଳେ ମନେ ଅଛି। ଆଉ ଖାଇବା ପିଇବା ବି ହୁଏ, ଭୋଜି ଭାତ। ଏବେ ମୁଁ ମାମୁଁ ଘର ପାଖକୁ ପହଞ୍ଚିଗଲିଣି। ଇଏ ହେଲା ମୋ ବଡ଼ ମାମୁଁ ଘର, ୟା ପଛପଟେ ଅଛି ମାମୁଁ ଘର। ଅଜା ଆଈ, ବଡ଼ ଆଈ, ବଡ଼ ଅଜା ସାଙ୍ଗରେ ଏ ଘରେ ମୁଁ ବହୁତ ସମୟ କଟେଇଛି, ସେ ସ୍ମୃତି ଥିଲା ଅଲଗା। ମେହେନ୍ଦି ପାଇଁ ମଣ୍ଡପ ବି ସଜା ଆରମ୍ଭ ହେଇଗଲାଣି। ଲିଟିଲ୍ ଖରକୁଛି, ରାତିରେ ଏଠି ମେହେନ୍ଦିର ମାହୋଲ ହେବ। ଏବେ ପାଲ ବି ଟଙ୍ଗା ହେଇଗଲାଣି ମେହେନ୍ଦି ପାଇଁ। ମାଙ୍କଡ଼ ଦେଖନ୍ତୁ ଏଠି କେମିତି, ବହୁତ ମାଙ୍କଡ଼।
ଦୁଇ ଦୁଇଟା ମାଙ୍କଡ଼ ଅଛନ୍ତି ରେ, ପାଲ ଫଟେଇ ଦେବେ କେତେବେଳେ। ଚାଲନ୍ତୁ ଏବେ ମାମୁଁ ଘରର ବାଡ଼ିକୁ ବୁଲିବାକୁ ଯିବା। ସନ୍ଧ୍ୟା ଟିକେ ଟିକେ ନଇଁ ଆସିଲାଣି। ମାନେ
ଏତେ ବଡ଼ ବାଡ଼ି ଯେ ଆପଣଙ୍କର 3 BHK ଫ୍ଲାଟ୍ର ଗୋଟେ ମାହଲାର ଖର୍ଚ୍ଚ ପଳେଇବ ଯଦି ପାଚେରୀ ଦେବ ଇଏ ବାଡ଼ିକୁ। ମଝିରେ କୂଅ ଗୋଟେ ଅଛି। ଏ କୂଅରୁ ବହୁତ ଲୋକ ପାଣି ନେଉଥିଲେ ଆଗରୁ, ଏବେ ଖରାପ ହେଇଗଲାଣି ତା ପାଣି। ଗ୍ରିନେରୀ ଦେଖ।
କ୍ୟାମେରାରେ ଛୋଟ ଲାଗୁଥିବ କିନ୍ତୁ ବହୁତ ବଡ଼, ଆଙ୍ଗୁଠି ପାଇବନି। ସେପଟୁ ନେଇକି ଆହୁରି ସେପଟେ ବି ଅଛି। ଏଟା କୂଅଟା ସବୁ ଗାଁର ମାମୁଁ ଘରର ସମସ୍ତେ ପ୍ରାୟ ମୁଁ ଯେତେବେଳେ ଛୋଟ ସେଠୁ ଏଠୁ ଆସିକି ପାଣି ନେଉଥିଲେ। ଏବେ ଶୁଖିଗଲାଣି। ଅଗଣାରେ ଗୋଟେ ନୂଆ କୂଅ କରିଛନ୍ତି, ଦେଖା ହେଉଥିଲା ସେତେବେଳେ। ଏବେ ପାଣି ବି ମାନେ ଖରାପ ହେଇଗଲାଣି। ଏଠି ୟେଲୋ ପାଣି ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ସବୁ। ଇଏ ବାଡ଼ି ସାରିପାରିବନି।
ଅଜାଟା ଆକ୍ଚୁଆଲି ଧନୀ ଲୋକଟା ଥିଲା ଯେ, କିନ୍ତୁ କଞ୍ଜୁସଟା ଥିଲା, ବୁଝିଲ।
ଇଏ ହେଲା ପୋଖରୀ ମାମୁଁ ଘରର। ତାଙ୍କର ଗୋଟେ ନା ଗୋଟେ ପୋଖରୀ ଥାଏ ଏଠି। ମୁଁ ବହୁତ ଏବେ ସିଏ ବି ଖରାପ ହେଇ ଟ୍ୟୁବୱେଲ୍ ହେଇଗଲା, ଏଠି ପାଣିର ସୁବିଧା ହେଇଗଲା। ନହେଲେ ପ୍ରାୟ ଆସିକି ଏଇ ପୋଖରୀରେ ଗାଧଉଥିଲେ। ପୁରା ଦଳଗଡ଼ିଆ ହେଇକି ପଡ଼ିଛି ସେପଟେ, ମାନେ ପୋଖରୀ ସେପଟେ ବି ଅଛି ଜାଗା, ବାଉଁଶ ବାଡ଼ି ଅଛି, ନଡ଼ିଆ ଗଛ ତ ପ୍ରାୟ ବହୁତ ଏଠି। ଏଠି ଆମ ଘରେ 56ଟା ପାଖାପାଖି ନଡ଼ିଆ ଗଛ ଅଛି। ଯେଉଁ ବାତ୍ୟାରେ ଫାଇଲିନ୍ ବେଳେ ଭାଙ୍ଗିଗଲା 10ଟା ପାଖାପାଖି। ମାନେ ଏପଟ ସାଇଡ଼ଟା ହେଲା ବଡ଼ ଯାଙ୍କର, ଏପଟ ସାଇଡ଼ଟା ହେଲା ସାନ ଯାଙ୍କର ବାଡ଼ି। ଏମିତି ନୁହଁ ଯେ ଏଠି ପାଚେରୀ ଦିଆଯିବ, ପାଚେରୀ ଦିଆହେଇନି। ସବୁ ଏଠି ଯୌଥ ପରିବାର ଭଳିଆ ସବୁ ଚାଲିଥିଲା, ଏବେ ବି ଚାଲିଛି। ଗଛ ଦେଖ, ଗଛ ଚାକୁଣ୍ଡା ଗଛ ଭର୍ତ୍ତି ହେଇକି ଅଛି। ସେପଟେ ରାସ୍ତା ବନ୍ଦ ହେଇଗଲାଣି, ନହେଲେ ଏପଟେ ବି ଆପଣ ଯାଇପାରିଥାନ୍ତେ, ମାନେ ପୋଖରୀ ସେପଟକୁ। ଏଠି ମାଛ ବି ଚଢ଼ାଉଥିଲେ। ଏଠି ବାଉଁଶ ଗଛ ବି ଅଛି ଦେଖ। ବାଉଁଶ ଗଛ ତଳେ ଆମେ ଖେଳୁଥିଲୁ, ପଢ଼ୁଥିଲୁ। ମୋର ତ ସେଠି ଯାଇକି ବସିକି ମୁଁ ମୋର ଯାହା ପଢ଼ାପଢ଼ି ତ ବହି ଖେଳେଇକିରି ଅଜାକୁ ଟିକେ ଡରୁଥିଲୁ, ମାନେ ପାଠ ପାଇଁ, ନହେଲେ ଏମିତି ଡରେନି ବୁଢ଼ାକୁ ମୁଁ, ହେ ବକିକିରି ଉଡ଼େଇ ଦିଏ। ସେଠି ଯାଇକି ବସିକିରି ମୁଁ ମୋର ଖେଳୁଥିବି କି ସେପଟକୁ ଯାଇକିରି ଯାହା ହେଲେ ଇଏ କରୁଥିବି। ଦୁଇ ତିନି ଜଣ ମିଶିକିରି ଏଠି ଭୋଜି ବି କରୁ ସେ ବାଉଁଶ ବୁଦା ହେବ। ଏଠି ଜୁମ୍ କରିକି ମୁଁ ଦେଖାଉଛି। ତ ଚାଲନ୍ତୁ ବାହାରକୁ ଯିବା। ମାମୁଁ ଘର ଛାତ ଘରଟା ଦେଖାଯାଉଛି
ବାଡ଼ି ଭିତରୁ।
ଗୁଆ ଗଛ, ନଡ଼ିଆ ଗଛ କେତେ କ'ଣ ଦେଖନ୍ତୁ ଏଠି। ପ୍ରାୟ ନଡ଼ିଆ ଗଛ ବହୁତ, କାରଣ ପୁରୀଟା ପାଖରେ ଅଛି, ସମୁଦ୍ର ଲୁଣିଆ ମାଟିରେ ବେଶୀ ହୁଏ ନଡ଼ିଆ ଗଛ କହନ୍ତି। ଅଜା ଥିଲାବେଳେ ପ୍ରାୟ ଆସିକିରି ରହୁଥିଲୁ। ଏବେ ବଡ଼ ହେଲା ଟିକେ କମିଯାଇଛି ନିଜର ବ୍ୟସ୍ତତା ଭିତରେ। ମାନେ ପ୍ରାୟ କରଞ୍ଜିଆ ପରେ ମୋର ବେଶୀ ଜୀବନ ଏଇ ମାମୁଁ ଘରେ କଟିଛି, ରହିକି ବି ପଢ଼ୁଥିଲି।
ତ ଇଏ ହେଲା ମାମୁଁ ଘର ଫ୍ରଣ୍ଟ ସାଇଡ଼୍। ସେଠି କବାଟଟା ଦେଖୁଛନ୍ତି, ସେଇଟା ହେଲା ମେନ୍ କବାଟ। ଏଇଟା ବନ୍ଦ ଅଛି ବାହାଘର ପାଇଁ। ଏବେ ଏ ସାଇଡ଼୍ ଆଡ଼ୁ ଯିବା। ଇଏ ହେଲା ଅଗଣା ଭିତରେ ଯେଉଁଠି କୂଅ ଆଉ ନୂଆ ଗୋଟେ ହେଇଛି, ଟାଙ୍କି ହେଇଛି। ଏଇଟା ଆଗରୁ ଗୁହାଳ ଘର ଥିଲା ଆଉ ରୋଷେଇ ଘର ଥିଲା, ଏବେ ସେଠି ବାଥରୁମ୍ ଲାଟ୍ରିନ୍ ହେଇଯାଇଛି। ଏ ମାଟି ପିଣ୍ଡା ଆଗରୁ ଥିଲା, ଏବେ ପକ୍କା ହେଇଯାଇଛି। ପକ୍କା ପିଣ୍ଡାରେ ମୁଁ ବସିକି ପଖାଳ ବହୁତ ଖାଇଛି ମାମୁଁଙ୍କ ସାଙ୍ଗରେ। ଏ ସିଡ଼ି ଉପରକୁ, ଏଇଟା ହେଲା ଡ୍ରଇଂ ରୁମ୍, ସେଟା ହେଲା ମାମୁଁଙ୍କ ରୁମ୍, ଇଏ ହେଲା ଠାକୁର ରୁମ୍। ଆଉ ଏପଟେ ଆଉ ଗୋଟେ ରୁମ୍ ଅଛି, ତା ରୁମ୍ ଦେଇକି କିଚେନ୍କୁ ଯାଇପାରିବେ। ସେଠି ଗୋଟେ ଅମାର ଥିଲା ଆଗରୁ, ଚାଳ ଘର ଥିଲା, ଏବେ ଆଜବେଷ୍ଟ ଘରରେ ପାଲଟିଛି କିଚେନ୍। ଆଉ ବାଥରୁମ୍ଟା ବି ସେଇ
ରୋଷେଇ ଘର ପାଖାପାଖି ଆଡ଼ୁ ଗାଁ ଆଡ଼ୁ ଟିକେ ବୁଲି ଆସିବା। ସେପଟରେ ତ ମୁଁ ଆପଣଙ୍କୁ ଦେଖେଇଲି ରାସ୍ତା, ଏକ ଦୃଶ୍ୟ ଏପଟୁ ଆସନ୍ତୁ ଯିବା ବୁଲି। ତ ଏଟା ହେଲା ଟ୍ୟୁବୱେଲଟା ଗାଁର। ଏଠି ସମସ୍ତେ ପାଣି ନିଅନ୍ତି ଆଉ ଗାଧାନ୍ତି। ଏଟା ବି ଗୋଟେ ମାମୁଁ ଘରର ପୋଖରୀ, ଛୋଟ ହେଇଯାଇଛି ଏବେ। ଏଇଟା ବି ଗୋଟେ ଆଡ଼ବାଡ଼ି ଥିଲା, ଏଟା ବି ଅଜା ଘର ଥିଲା, ଏବେ ନାହିଁ, ବିକ୍ରି କରିଦିଆଯାଇଛି। ତ ଏଠି ଗୋଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଆସନ୍ତୁ। ଦି ଆଡ଼େ ପୋଖରୀ, ମଝିରେ ରାସ୍ତା। କାଲି ରାତିରେ ଗାଡ଼ି ଆଣିଲା ବେଳକୁ ପଶି ଯାଇଥିଲି। ଟିକେ 19 20 ସବୁ ପାଲଟି ଗୋଟେ ଜାଗାରେ ରାସ୍ତା, ଏପଟେ ପୋଖରୀ, ଏପଟେ ପୋଖରୀ।
ଏଇ ଜାଗାରେ ଦେଖନ୍ତୁ, ଗାଡ଼ି ଫସି ଯାଇଥିଲା କାଲି। କ'ଣ କରିବେ? ଏପଟେ ପୋଖରୀ, ସେପଟେ ପୋଖରୀ, ନେର ରାସ୍ତା। ଆଉ ରାସ୍ତାର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। କିନ୍ତୁ ଗ୍ରିନେରୀ ବହୁତ, କେତେ ପରିବେଶ ସୁନ୍ଦର ଲାଗୁଛି। ଆଉ କୋଉ କୋଉ ଶବ୍ଦ ହେଉଛି ଦେଖନ୍ତୁ, ମସ୍ତ ଲାଗୁନି? ସେଇ ଘରଟା
ହେଲା ଆମର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ମାମୁଁ ଘର ଏଇ ପାଖାପାଖି, ମାନେ 2-3 ପାଦ ରାସ୍ତା ହେବ। ବିଜୟ ନାୟକ ଯିଏ, ବିଜୟ କୃଷ୍ଣ ନାୟକ, ତାଙ୍କ ଘର ଅଛି ଏଇଟା। ପୁରା ଶାନ୍ତ ଦେଖାଯାଉଛି ଦେଖନ୍ତୁ ମଝି ରାସ୍ତା। ଏଇଠି କାଲି ପଶିଥିଲା ଗାଡ଼ି। ସୂର୍ଯ୍ୟକିରଣ, ନଡ଼ିଆ ଗଛ ଦେଖନ୍ତୁ। ସେଇଟା ହେଲା ବିଜୟ କୃଷ୍ଣ ନାୟକଙ୍କ ଘର, ଏକ୍ଜିକ୍ୟୁଟିଭ୍ ଅଫିସର ଟିକେ ଟିକେ ଦେଖାଯାଉଛି। ଏଇଟା ସେଇପଟୁ ରାସ୍ତା। ଏଇ ଘରଟା ବି ଆମ ମାମୁଁ ଘର ଜାଗା ଉପରେ ହେଇଛି, ଅବଶ୍ୟ ଆମେ ବିକ୍ରି କରିଦିଆଯାଇଛି ଏ ଜାଗା। ଛୋଟ କିନ୍ତୁ ସୁନ୍ଦର ଗାଁଟିଏ।
ଚାଳ ଘରର ବାସ୍ନା ଏ ଗାଁରେ ଏବେ ବି ରହିଛି। ଛୋଟା ଟାଇଗର ପାଣି ପିଇବାକୁ ଆସିଛି, ବିଲେଇଟିଏ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ଟ୍ୟୁବୱେଲ୍ ପାଖକୁ। ଷ୍ଟେଜ୍ ପ୍ରାୟ କମ୍ପ୍ଲିଟ୍ ହେଇସାରିଲାଣି।
ଚାଲନ୍ତୁ ଗୋଟେ ମାମୁଁଙ୍କ ଘରକୁ ଯିବା। କିନ୍ତୁ ମାମୁଁ କିନ୍ତୁ ଛୋଟବେଳୁ ମୁଁ ତାଙ୍କ ସାଥିରେ ଗାଁକୁ ଆସିଲା ମାନେ ସାଙ୍ଗ ମୋର, ମାମୁଁ ଭଞ୍ଜା ସାଙ୍ଗ।
ସେଇ ଗଳିକୁ ଯୋଉ କାଲି ଯାଇଥିଲେ, ଏଠି ତ ଦେଖା ହେଇଗଲା, କ'ଣ ଘରକୁ ଯିବେ? ସମସ୍ତେ ବସିକି ଟିକେ ଏଠି ଖଟି ମାରୁଛନ୍ତି। ଗାଈ ଗୋଠରୁ ଫେରିଲେଣି। ମାଙ୍କଡ଼ ଦେଖନ୍ତୁ, ଏଠି ବି ମାଙ୍କଡ଼। ମୁଁ ପୁଣି ଆସିଛି ଠାକୁରାଣୀଙ୍କ ପାଖକୁ, ତାଙ୍କ ସାଙ୍ଗରେ ବୁଲିବାକୁ, ବାଜି ମାମୁଁ ଆଉ ବାପିନା ସାଙ୍ଗରେ।
ମୁଁ ଏବେ ନଦୀ ବନ୍ଧକୁ ଯାଉଛି। ଚାଲନ୍ତୁ, ନଦୀ ବନ୍ଧରେ ଯେଉଁଠି ମୁଁ ଗାଧଉଥିଲି ସେ ତୁଟକୁ ବି ଏକ୍ସପ୍ଲୋର କରିବି।
ଆଉ ଏ ଘରଟା ହେଉଛି ଚେଞ୍ଜିଂ ରୁମ୍, ଯେ ଗାଧେଇକି ଆସିପାରିବ, ଏଠି ଚେଞ୍ଜ କରିପାରିବ, ସୁବିଧା ଅଛି ମହିଳାମାନଙ୍କ ପାଇଁ। ଦେଖନ୍ତୁ କେତେ ଗ୍ରୀନରୀ। ସେ ସବୁ ଗଛ ଯେଉଁ ଦେଖୁଛନ୍ତି, ବିଭୂତି ମା ମୋର ଜଣେ ଅଛନ୍ତି, ମାଙ୍କ ଭାଇ, ସେ ଲଗେଇଛନ୍ତି। ଦୀପୁ ଏଠି ମାଛ ମାରିବାରେ ବ୍ୟସ୍ତ ନଈ ତୁଠରେ, ନଈ ନୁହଁ ତ କେନାଲ ତୁଠରେ।
ତ ଦିନ ଥିଲା, ଏଇ ହେଲା ସେଇ ତୁଠ। ଦିନେ ଏଇଠି ଡେଇଁକିରି ଏ ପାଣିକୁ ମୁଁ ଫାଡ଼ୁଥିଲି, ବୁଝିପାରିଲ? ଇଏ ବାଜିଆମ ବି ଅଛନ୍ତି, ସେ ପ୍ରମାଣ ଦେବେ। ଦୀପୁ ମୋ ସାଙ୍ଗ ବି ଅଛି, ମାମୁଁ ଘରେ ଯେତେବେଳେ ଥିଲି। ତାର ପଡ଼ିଲେ କାଲି ଯଦି ହୁଏ ତ ଗାଧାଏ, କ୍ୟାମେରା କିଏ ଧରିଥିବ ଯଦି ଉଠେଇବି ପୁଣି ଭିଡ଼ିଓ। ଆଉ ତ ନ ଗାଧେଇଲି ସେଠି ଯଦି ବାଥରୁମ୍ରେ ଗାଧେଇଲି, ବାହାଘରଟା କାଲି ଅଛି, ଆଉ ଉଠେଇ ପାରିବିନି। ଚେଷ୍ଟା କରିବି କାଲି ଗାଧେଇବା।
କେନାଲ ପାଣି ବି ପୁରା ସଫା ଦେଖାଯାଉଛି, ପୁରା ଶାନ୍ତ। ମାଛ ମାରିବାର ପାଇଁ ବି ଦୀପୁ ପୁରା ପରଫେକ୍ଟ ଜାଗା ପାଇଛି, ପ୍ରାୟ ସେ ଏଠି ମାରେ। ଏପଟେ ମଳତ୍ୟାଗ ପାଇଁ ଯାଉଛନ୍ତି, ଆଉ କ'ଣ କରିବା? ମାଛ ଏତିକି ମାରି ସାରିଲାଣି।
ହେଇଛି ହେଇଛି ହେଇଛି।
ପୁଣି ଆଉ ଗୋଟେ ମାରିଲା ଦୀପୁ। ଇଏ ପିଲା କରଞ୍ଜିଆର ବହୁତ ପିଲାଙ୍କୁ ଚିହ୍ନିଛି, ଶିବା ହଉ, କୂଳ ହଉ, ତାଙ୍କ ସାଙ୍ଗରେ ବାଙ୍ଗଲୋରରେ ଇଏ ରହିକି କାମ ବି କରୁଥିଲା। ସେମାନେ ସବୁ ଆମ ସାହିର। ଓ ହେଇ, ଗୋଟେ ଛେଳିର ମୃତ ଶରୀର ଯାହାକୁ କୁହାଯାଏ, ଭାସି ଭାସି କେନାଲରେ ଆସୁଛି। ଏବେ ମୁଁ କହୁଥିଲି କେନାଲ ପାଣି ପୁରା କ୍ଲିଅର ଅଛି, ଏବେ ଆମେ କଥା ହେଉଥିଲୁ, କିନ୍ତୁ ଏଇଭଳିଆ ବସାଇ ଦିଅନ୍ତି, ଆଉ କ'ଣ କରିବା? ଏବେ ଆମେ ଚାଲି ଆସୁଛୁ ଟିକେ ବନ୍ଧ ଆଡ଼କୁ, ମାନେ ପୋଲ ଉପରକୁ। ଏଇ ଜାଗାରେ ଆମେ କାଠ ପୋଲ ଥିଲା, ମୁଁ ଆପଣଙ୍କୁ ଗଲାବେଳେ ବତେଇଲି। ମାଛ ମାରିଲା ବେଳେ ଥରେ ଭାଙ୍ଗି ଯାଇଥିଲା। ବାଜିଆମ ବି ମୋ ସାଙ୍ଗରେ ଥିଲେ। ବାଜିଆମ କହିଲେ ଆପଣ ଜାଣିପାରୁଛନ୍ତି, ମୋ ପାଖରେ ଛିଡ଼ା ହେଇଛନ୍ତି। ଆଉ ଇଏ ହେଲା ବାପିନା, ମୋର କ୍ଲାସମେଟ୍। ତାପରେ କିଛି ଦିନ ତଳେ ପୁଣି ମୋ ତଳ ବ୍ୟାଚରେ ରହିଗଲା କି ଗୋଟେ ବର୍ଷ ରହିଗଲା। ତ ଆଜି ମେହେନ୍ଦୀରେ ସେମାନେ ଯିବେ କି ନାହିଁ ମୁଁ ଜାଣିନାହିଁ, ପ୍ରୋଗ୍ରାମ୍ ତ ଅଛି, ମୁଁ ତାଙ୍କୁ କହିଦେଉଛି ଯିବ ବୋଲିକି। ଗ୍ରିନେରୀ ଦେଖନ୍ତୁ, ଏଠି ବି କେତେ ସୁନ୍ଦର ଦୃଶ୍ୟଟା ଏଟା। ବଢ଼ିଆ ଲାଗୁନି ଆପଣଙ୍କୁ ଦେଖିବାକୁ? ନିଜେ ଭାବିକି ତ ଦେଖନ୍ତୁ କେତେ ସୁନ୍ଦର ମୋତେ ତ ଲାଗୁଛି। ବହୁତ ଦିନ ପରେ ଆସିଲା ପରେ ଏ ପରିବେଶ ପୁରା ସବୁଜ ହିଁ ସବୁଜ ଅଛି, ନଡ଼ିଆ ଗଛ ବି ବହୁତ ଅଛି। ଏ ରାସ୍ତାଟା ଗାଁର ଉପର ସାହିର, ମସ୍ତ ଲାଗୁଛି। ରିଫ୍ରେଶ ହେଇଗଲା ମୋର ମନଟା ଆଉ ମୁଣ୍ଡଟା। ସନ୍ଧ୍ୟା ଆଳତି ବା ସନ୍ଧ୍ୟା ଦୀପ ମାଇମାନେ ସବୁ ଏମାନେ ଏବେ ଜଳେଇ ସାରିଲେଣି। ଏବେ ଗଛ କୋରଡ଼ରେ ବି ଦୀପ ଜଳୁଛି। ଇଏ ହେଲା ଠାକୁରାଣୀ ଘରେ କୀର୍ତ୍ତନ ଚାଲିଛି ଦେଖନ୍ତୁ, ମା ମାନଙ୍କର, ମାଇମାନଙ୍କର, ଆଈମାନଙ୍କର। ଏବେ ମା ମଙ୍ଗଳା ପାଖରେ ମୁଣ୍ଡିଆ ମାରିକି ସନ୍ଧ୍ୟା ଆଳତି ପୂରଣ କରୁଛନ୍ତି। ଧୁନି ଜଳୁଛି, ମାନେ ସବୁ ଅଳିଆ କୁ ଜଳେଇକି ପୁରା ସଫା କରୁଛନ୍ତି ଗାଁ ପିଲାମାନେ ମିଶିକି ସନ୍ଧ୍ୟାବେଳେ। ମୁଁ ଘରକୁ ଆସିଲିଣି। ମେହେନ୍ଦି ପାଇଁ ଯେଉଁ ଗେଷ୍ଟ ମାନେ ଆସିବେ, ତାଙ୍କ ପାଇଁ ଏଠି ରୋଷେଇ ଚାଲିଛି ମାମୁଁ ଘର ଅଗଣାରେ।
ଏବେ ମୁଁ ବଜାର ଆସିଛି। କାଲି ବାହାଘର ପାଇଁ ଆଜିଠୁ ମଣ୍ଡପରେ ନେଇକି ଜିନିଷ ରଖିବାକୁ ପଡ଼ିବ। ତ ଗ୍ରୋସରୀ ଦୋକାନ ଆସିଛି। ମାମୁଁ କହିଲେ ଆ ଜଲ୍ଦି, ଫୋନ୍ କରିକି। ତ ଏଠି ଗ୍ରୋସରୀ ଦୋକାନ ଅଛି, ଏଠିକି ଆସିଛି।
ବୁବୁଲି ମୋ ସାଙ୍ଗରେ ଅଛି। ମାମୁଁ ଏଇ ଗ୍ରୋସରୀ ଦୋକାନରେ ମାଲ ଠିକ୍ କରୁଛି।
ଏବେ ଲୋଡ଼ କରିକି ମାଲ ଯାଉଛୁ ମଣ୍ଡପକୁ। ପୁରା ଭର୍ତ୍ତି ହେଇଯାଇଛି, ଦେଖନ୍ତୁ ମାଲ ଏ ମୁଣ୍ଡରୁ ସେ ମୁଣ୍ଡ। ହେଲା ପଟ୍ଟାମୁଣ୍ଡାଇ ବଜାର ଦୃଶ୍ୟ।
ଯାହା ଯେତିକି ଜାଗା ଅଛି, ସେଥିରେ ଖଲି ଆଉ ପାଣି ବୋଟଲ ନେଇକି
ପାଣି ବୋଟଲ ଆଉ ଖଲି ନେବାକୁ ଆସିଛୁ।
ବହୁତ ଭେରାଇଟିର ଖଲି ଅଛି। ଆଉ ଅଳ୍ପ କିଛି ଜାଗା ଅଛି, ପାଣି ବୋତଲ ପୁରା ଭର୍ତ୍ତି ହେଇଗଲା। ଏବେ ମଣ୍ଡପ ପାଖରେ ଆସିକି ପହଞ୍ଚିଲିଣି।
ହେଲା ମଣ୍ଡପ, ଯୋଉଠି କାଲି ବାହାଘର ହେବ। ଏବେ ଅନଲୋଡ଼ କରୁଛି ଜିନିଷ ଯାହା ସବୁ ଆଣିଲା ବୁବୁଲ ଆଉ ମୁଁ ମିଶିକିରି।
ମାମୁଁ ବି ଆସିସାରିଲେଣି, ନିଜେ ବୋହି ଦଉଛନ୍ତି ପାଣି ବୋତଲ ଆମ ସାଙ୍ଗରେ। ଇଏ ହେଉଛି ମଣ୍ଡପର ଭିତର। ଫ୍ୟାନ୍ର ପର ସବୁ ରଙ୍ଗ ମରାକି ଟଙ୍ଗା ହେଇଛି। କାଲି ବାହାଘର ଅଛି, ସେଥିପାଇଁ ତୟାରୀ। ଭଲ ମଣ୍ଡପଟା, ସବୁ ଡିସ୍ ଫିସ୍ ବି ଅଛି।
କଲର୍ କରାହେଉଛି, ଆର୍ଟ କରାହେଉଛି। ଏବେ ମଣ୍ଡପର ଦୃଶ୍ୟ ଦେଖନ୍ତୁ। କାଲି ଏଇଟା ରଙ୍ଗାରଙ୍ଗ ହେଇଥିବ ପୁରା।
ଆର୍ଟ କାମ ବି ଚାଲିଛି, ପଙ୍ଖାରେ ରଙ୍ଗ ଦିଆ ବି ଚାଲିଛି।
ଅନଲୋଡ଼ କରିସାରିଲା ପରେ ପୁଣି ଆଉଥରେ ଆଳୁ ପିଆଜ ନେବାକୁ ଆସିଛୁ। ଜାଗା ଧରି ନଥିଲା ସେତେବେଳେ। ତ ଏଇଟା ପଟ୍ଟାମୁଣ୍ଡାଇ ବଜାର। ଆଳୁ ଦୋକାନକୁ ଯିବା।
ଏବେ ଲୋଡ଼ କରିସାରିଲା ପରେ ପୁଣି ମାମୁଁଙ୍କ ଦୋକାନକୁ ଯିବାକୁ ପଡ଼ିବ। ସେଠି ଗ୍ୟାସ୍ ଟାଙ୍କି ଅଛି, ସେଠୁ ନେଇକି ଯିବା। ତ ସେତିକି ଭିତରେ ପଟ୍ଟାମୁଣ୍ଡାଇ ବଜାରକୁ ଆପଣ ଟିକେ ଯେତିକି ପାରୁଛି ଘୁରେଇ ଦେଉଛି। ଯେତେ ଥର ଆସୁଛି ବଜାର, ଆପଣଙ୍କୁ ବଜାର ଏକ୍ସପ୍ଲୋର କରୁଛି। ପୂର୍ବରୁ ଆଗରୁ ବର୍ଷେ ତଳେ ଆସିଥିଲି, ସେତେବେଳେ ରାମ ମନ୍ଦିରକୁ ବି ଆଉ ସାଇବାବା ମନ୍ଦିରକୁ ବି ପଟ୍ଟାମୁଣ୍ଡାଇର ଏକ୍ସପ୍ଲୋର କରିଥିଲି। ଆପଣ ପଛକୁ ଯାଇକି ଦେଖିନେବେ। କରଞ୍ଜିଆ ଟୁ ପଟ୍ଟାମୁଣ୍ଡାଇର ଜର୍ଣ୍ଣି ଯଦି ଆପଣ ଦେଖିନାହାନ୍ତି, ୟାର ଜଷ୍ଟ ପୂର୍ବ ଦୁଇଟା ଭିଡ଼ିଓରୁ ଦେଖିବେ, ଆପଣ ତାକୁ ଦେଖିନେବେ କେମିତି ଆମେ ପହଞ୍ଚିଥିଲୁ ଆସିକିରି।
ଏବେ ଆଳୁ ପିଆଜ ବଜାରରୁ ଆଣି ସାରିଲା ପରେ ମାମୁଁଙ୍କ ଦୋକାନରେ ସିଲିଣ୍ଡର ଥିଲା, ତାକୁ ବି ଧରିକି ନେବାକୁ ପଡ଼ିବ। ଆଉ କାଲିକୁ କିଛି ଝଞ୍ଝଟ ନାହିଁ। କର ବା ସେ ତା ଡେରେଇ ହେଉଛି ଏଠି। ଆଉ ଗୋଟେ ସିଲିଣ୍ଡର ବି ଏଠି ଛିଡ଼ା ହେଇଯିବ।
ଇଏ ହେଉଛନ୍ତି ମୋ ମାମୁଁ, ଜାଣି ରଖନ୍ତୁ, ଯେ ମଝିରେ ଅଛନ୍ତି। ସେତେବେଳୁ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇନଥିଲି। ଇଏ ତାଙ୍କ ଦୋକାନ। ମୁଁ ଏବେ ପୁଣି ଆଉଥରେ ଗାଁକୁ ଆସିଲିଣି। ତାସ ଖେଳ ଚାଲିଛି ବାଜି ମାମୁଙ୍କର।
ମେହେନ୍ଦି ପାଖକୁ ଯାଉଛି, ଦେଖିବା ମେହେନ୍ଦି କାର୍ଯ୍ୟକ୍ରମ କ'ଣ ଚାଲିଛି। ବଜାରରୁ ଆସି ସାରିଲେଣି, ଡେକ୍ ତ ବାଜୁ।
ଜଷ୍ଟ ମେହେନ୍ଦି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଠିକ୍ ଟାଇମ୍ରେ ପହଞ୍ଚିଛି।
दावत में जैसे ओ शाही जो बन के वही तो मेरी स्वीट हार्ट है। शर्माई सी बगल में जो बैठी है दुल्हन के, वही तो मेरी स्वीट हार्ट है। शाही जोड़ा पहन के आई जो बन के।
ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି, ଗୋଟେ କ୍ଲିପ୍ ନେବି। ତ ଚାଲନ୍ତୁ ଦେଖିବା ଛାତ ଉପରକୁ କେମିତି ଅଛି।
ସବୁ ଛୋଟ ଛୋଟ ଭଉଣୀମାନେ ତାର ନାଚୁଛନ୍ତି ଟ୍ୱିଙ୍କିଲ। ଏ ସାଇଡ଼୍ରେ ପୁରା ଯିଏ ଅଛି ଲିଟିଲ୍, ତାର ନିଜ ସାନ ଭଉଣୀ। ଇଏ ହେଲା ତପୁ ମାମୁଁ, ତାର ଲିଟିଲର ମାମୁଁ। ତାଙ୍କୁ ଫୋର୍ସ କରାହେଉଛି ଯେ ନାଚିବାକୁ। ଟ୍ୱିଙ୍କିଲ ଆଉ ଲିଟିଲ୍ ଆଉ ଡାଡୁର ମାମୁଁ ଇଏ, ଆଉ ମୋର ବି ମାମୁଁ। ନାଚିବାକୁ ଫୋର୍ସ କରାହେଉଛି।
କଣ କରୁଛୁ?
जाने क्यों तुझे देखने लगता है सच।
ଓକେ।
ଆଜି ଗୋଡ଼ ଥକିଗଲା ଭାଇ, ଆଉ ଉଠେଇ ହେଉନି। ତ ଯାହା ଅଗଣାରେ ରୋଷେଇ ହେଉଥିଲା, ଅଗଣାରେ ବସିକି ମୁଁ ଆଗରୁ ଖାଇ ଦେଇକିରି ପଳେଇ ଆସିଛି, ଡାଇରେକ୍ଟ ଫ୍ଲାଟ୍ ହେଇଯିବି। ଆଉ ଏଇ ପଟ୍ଟାମୁଣ୍ଡାଇ ଆସିବାର ସିରିଜ୍ ଯିଏ ଦେଖିନାହାନ୍ତି, ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଛି କରଞ୍ଜିଆ ଟୁ ପଟ୍ଟାମୁଣ୍ଡାଇ, ତାକୁ ବି ଯାଇକି ଦେଖିନେବେ। ସବୁ ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ ମୋ କହିବା ଅନୁସାରେ। ତ ଆଜି ତାର ମେହେନ୍ଦି ଗଲା, ତାପରେ ନେକ୍ସଟ ଭିଡ଼ିଓରେ ପୁଣି ଆସିବୁ ତା ବାହାଘରରେ, ଟ୍ୱିଙ୍କିଲର, ମାମୁଁଙ୍କ ବଡ଼ ଝିଅ। ତ ସେତିକି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।